ଦେଖାଉଛି ମହାନଦୀ, ବନ୍ୟା ଆଣିଛି ବିପତ୍ତି। ତଳି ଅଞ୍ଚଳ ଜଳବନ୍ଦୀ, ପାଣି ଘେରରେ ଗାଁ। ରାସ୍ତାଘାଟ ଏକାକାର। କେଉଁଠି ବ୍ରିଜ୍ ବୁଡ଼ିଛି ତ ଆଉ କେଉଁଠି ଚାଷ ଜମି ଜଳମଗ୍ନ। ଯୁଆଡ଼େ ଆଖି ପଡୁଛି ଦିଶୁଛି ପାଣି ଆଉ ପାଣି। ଅନୁଗୁଳ ଜିଲ୍ଲା ଟିକରପଡ଼ା ଅଞ୍ଚଳର ଏହି ଦୃଶ୍ୟ। ଗ୍ରାଉଣ୍ଡରେ ପହଞ୍ଚି ବନ୍ୟା ବିପତ୍ତିର ସ୍ଥିତି ପରଖିଛି କଳିଙ୍ଗ ଟିଭି।
ବନ୍ୟାର ଆଁ ଭିତରେ ଅନୁଗୁଳର ଗାଁ। ସିଧାସଳଖ ଭାବେ ଯଦି ଦେଖିବା, ହୀରାକୁଦ ନଦୀବନ୍ଧ ପ୍ରକଳ୍ପର ଗେଟ୍ ଖୋଲିବା ପରେ ଏବେ ଟିକରପଡ଼ାରେ ଦେଖାଦେଇଛି ବନ୍ୟା ପରିସ୍ଥିତି।
ଟିକରପଡ଼ା ଅଞ୍ଚଳର ଚାରିଟି ଗାଁ ଜଳବନ୍ଦୀ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଡ଼ି ମଟର ଯାଉଥିବା ରାସ୍ତାରେ ଏବେ ଚାଲୁଛି ଡଙ୍ଗା। ପ୍ରଭାବିତ ଅଞ୍ଚଳ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ।
ଗଇନ୍ଦି, ଆପଣଙ୍କର ବେହେରା ସାହି, ଏପଟେ ଯେଉଁ ନାୟକପଡ଼ା ରହିଲା, ସେପଟେ ଯେଉଁ ମଝିପଡ଼ା, ସେଇ ଏରିଆ ଗୁଡ଼ାକ ଆଉ ସେପଟେ ଯାଇ ହେଉନାହିଁ। ମୁଁ ମଧ୍ୟ କିଛି ବାଟ ଗଲି ଏବଂ ଫେରି ଆସିଲି। କିଭଳି ଭାବରେ ତାଙ୍କର ଯେଉଁ ଦିନ ପର୍ଯ୍ୟନ୍ତ ବନ୍ୟା ରହିବ, ତାକୁ କିଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରିବା, ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପାଣି ଟ୍ୟାଙ୍କର୍ସ ମଧ୍ୟ ଆସିକି ପହଞ୍ଚିଛି।
ହୀରାକୁଦର ପାଣି ପହଞ୍ଚିବା ପରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା। ପାଣି ଘେରରେ ବଡ଼ମ୍ବାର ମା ଭଟ୍ଟାରିକାଙ୍କ ମନ୍ଦିର। ଗମ୍ଭୀରା ଭିତରେ ବନ୍ୟା ଜଳ। ମନ୍ଦିର ଚୂଡ଼ା ପାଖାପାଖି ପାଣି ପ୍ରବାହିତ ହେଉଛି।
ଆସିଥିଲୁ ମାଆଙ୍କ ଦର୍ଶନ ଲାଗି, ପାଣି ତ ନଦୀରେ ଆସିଛି, ସେଥିଲାଗି 140 ଧାରା ଲାଗୁ ହେଇଛି। ମନା କରିଛନ୍ତି, ପ୍ରଶାସନ ତରଫରୁ ମନା କରିଛନ୍ତି, ମନ୍ଦିର ଉପରକୁ ଯାଇ ହେଉନି। ଆଉ
ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଦୁଃଖର ବିଷୟ ଏହା ଯେ ଆମେ ମାଆଙ୍କୁ ଦର୍ଶନ କରିପାରୁନାହୁଁ, କାରଣ ମାଆଙ୍କର ମନ୍ଦିର ପାଣି ବୁଡ଼ି ଯାଇଛି।
ବାଙ୍କିରେ ବଢୁଛି ମହାନଦୀର ଜଳସ୍ତର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଡମପଡ଼ା ବ୍ଲକର କଇମୁଣ୍ଡି ଗାଁ।
ନଦୀରେ ବନ୍ୟା ଜଳ ଯେଉଁଭଳି ଭାବେ ବୃଦ୍ଧି ପାଇଛି ଏବଂ ମହାନଦୀର ଶାଖା ନଦୀ ଯେଉଁ ରହିଛି ବାଙ୍କିଠାରେ, ଆଜି ରଣ ନଦୀରେ ଏବଂ ଚନ୍ଦ୍ରଭାଗା ନଦୀରେ ପାଣି ଆସିଛି ଏବଂ ବାଙ୍କିଠାରେ ବିପଦ ସଂକେତର ଫୁଟେ ଉପରେ ପାଣି ଆଜି ପ୍ରବାହିତ ହେଉଛି।
ମହାନଦୀର ଜଳସ୍ତର ଧୀରେ ଧୀରେ ବଢୁଛି। ବ୍ରିଜ, ରାସ୍ତାଘାଟ, ଚାଷ ଜମି ବନ୍ୟା ପାଣିରେ ଭର୍ତ୍ତି। ଡମପଡ଼ା ବ୍ଲକର କଇମୁଣ୍ଡି ସମେତ ଶୁଖୁଆଖଳାକୁ ଯୋଗାଯୋଗ ବିଚ୍ଛିନ୍ନ। ତଳି ଅଞ୍ଚଳର ଲୋକ ଗୃହପାଳିତ ପଶୁଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି।
ଆମକୁ ବ୍ୟବସ୍ଥା ଖଣ୍ଡେ ବୋର୍ଡ଼ ଫୋର୍ଡ଼ ଦେଲେ ଆମେ ଯିବା ଆସିବା। ଶିମିଳିପୁର ଗ୍ରାମ ପଞ୍ଚାୟତକୁ ବେକେ ପାଣିରେ ପଶି ଆମେ ନେଇକରି ଆସୁଛୁ, ସଉଦାପତ୍ର ନେଇକରି ଯାଉଛୁ।
ଆଉ କ'ଣ ତ ହଇରାଣ ତ 2 ଦିନ ହେଲାଣି, ଆଉ ହଇରାଣ କ'ଣ କହିବ? ଆଉ ଏଇମିତି ବାଟଘାଟ ସବୁ ବନ୍ଦ ହେଇଯାଉଛି। ଆଉ ସେ ସରକାର ତ ଗୋଟେ ବୋର୍ଡ଼ ଦେଲେ ଆଉ ଟିକେ ସୁବିଧା ହୁଅନ୍ତା ଆମମାନଙ୍କୁ ସୁଖୀ।
ଉପର ମୁଣ୍ଡ ଓ ତଳମୁଣ୍ଡରେ ଲଗାଣ ବର୍ଷା ପରେ ମହାନଦୀରେ ବଢ଼ି ଆସିଛି। ମୁଣ୍ଡୁଳିରେ ବଢୁଛି ଜଳସ୍ତର। ନରାଜିରେ ବିପଦ ସଂକେତ ପାର କରିଛି। ଫୁଲୁଛି କାଠଯୋଡ଼ି ନଦୀ।
ମୋ ପଛପଟେ ଆପଣ ଦେଖୁଥିବା ଦୃଶ୍ୟ ହେଉଛି ମୁଣ୍ଡଳିର ବ୍ୟାରେଜ, ଯେଉଁଠାରେ ଏବେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେଉଛି। ଏହି ସଂଖ୍ୟା କେଉଁଠି ନା କେଉଁଠି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଗୋଟିଏ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଆଡ଼କୁ।
ମହାନଦୀର ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ହୀରାକୁଦର 8ଟି ଗେଟ୍ ବନ୍ଦ ହୋଇଛି। ଏବେ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ମୁଣ୍ଡୁଳିରେ ବଢୁଛି ମହାନଦୀର ଜଳସ୍ତର। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ଦେଇ 11 ଲକ୍ଷ ଘନଫୁଟ ପାଣି ପ୍ରବାହିତ ହେବ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର କିଛି ଅଞ୍ଚଳ ବନ୍ୟାରେ ପ୍ରଭାବିତ ହେବେ। ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି।
8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ, ଯେହେତୁ ଟେଲ୍ରୁ ଅଧିକ ପାଣି ଆସୁଛି। ଯଦି ହୀରାକୁଦ ବନ୍ଦ ନ କରିବୁ, ସବୁ ଛାଡ଼ିଦେବୁ, 12.5 ଲକ୍ଷ ହେଇଯିବ। 12.5 ଲକ୍ଷ ହେଲେ ଅସୁବିଧା ହେଇପାରେ। ତେଣୁ ତାକୁ ଆଖିରେ ରଖି ସବୁ ପ୍ରକାରର ଚିତ୍ରକୁ ଅନୁଧ୍ୟାନ କରିକି ଆମେ ଇଏ କରୁଛୁ। କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ଦେଖିବୁ କେତେ ବାଟ ଯାଉଛି, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ହୀରାକୁଦର ତଳମୁଣ୍ଡରେ ବର୍ଷା କମିଥିଲେ ବି ଉପର ମୁଣ୍ଡରେ ବର୍ଷା ଚାଲିଛି। ମହାନଦୀରେ ମିଶୁଛି ଅନେକ ଉପନଦୀର ପାଣି। ସମ୍ବଲପୁରରୁ କଟକ ଯାଏଁ ମହାନଦୀରେ ବନ୍ୟା ବଢ଼ାଇଛି ଲୋକଙ୍କ ଦୁର୍ଦ୍ଦଶା। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଓଡ୍ରାଫ, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। Bureau report, Kalinga TV.